ଉଚ୍ଛେଦ ହେବ ବେଆଇନ ଚିଙ୍ଗୁଡ଼ି ଘେରି। ପ୍ରଶାସନକୁ ବିରୋଧ ପାଇଁ ମାଫିଆଙ୍କ ମେଳି। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ପ୍ରଶାସନ। ଜଗତସିଂହପୁର ଜିଲ୍ଲାର ପାରାଦୀପଠାରୁ ବନ୍ଦର ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି ରହିଛି। ମହାନଦୀ, ଦେବୀ, ହଂସୁଆ, ଜଟାଧାର ନଦୀ ସମୁଦ୍ରରେ ମିଶିଛନ୍ତି। ଉପକୂଳର ସୁରକ୍ଷା ନେଇ ହଜାର ହଜାର ଏକର ହେନ୍ତାଳ ବନ, ଝାଉଁ ଜଙ୍ଗଲ ବଣ ରହିଛି। ବର୍ଷ ବର୍ଷ ଧରି ଉପକୂଳରେ ଚିଙ୍ଗୁଡ଼ି ମାଫିଆମାନେ ରାଜ ଚଳାଇଛନ୍ତି। ଜଙ୍ଗଲ କାଟି ହେନ୍ତାଳ ବନକୁ ନଷ୍ଟ କରି ନଦୀର ସ୍ରୋତକୁ ଅଟକାଇ ବେଆଇନ ଭାବେ ଚିଙ୍ଗୁଡ଼ି ଘେରି କରିଛନ୍ତି। ନଦୀ ଭିତରେ ଓ ବନ୍ଧ ନିକଟରେ କୋଷ୍ଟାଲ ରେଗୁଲେସନ ଜୋନ୍ ନିୟମକୁ ଉଲ୍ଲଂଘନ କରିବା ସହ ଓଡ଼ିଶା ମେରାଇନ୍ ଫିସରିଜ୍ ଆକ୍ଟକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଏହାକୁ ନେଇ ସମ୍ବାଦ ଓ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଚାଲିଆସିଛି। 5 ଦଶନ୍ଧି ପରେ ଐତିହାସିକ ପଦକ୍ଷେପ। ବେଆଇନ ଜଙ୍ଗଲ ଜମି ଛାଡ଼ିବାକୁ ଚେତାବନୀ। ମାଇକ୍ରେ ପ୍ରଚାର ପରେ ମାଫିଆଙ୍କ ଛାତି ଧଡ଼ଧଡ଼। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏହାକୁ ଗୁରୁତର ସହ ବିଚାର କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଲିକୁଦା ଓ ଏରସମା ତହସିଲ ଅଧୀନରେ ଜବରଦଖଲ ହୋଇଥିବା ସରକାରୀ ଜମିକୁ ଚିହ୍ନଟ କରାଯାଇଛି। ବାଲିକୁଦା ତହସିଲଦାର ସିଦ୍ଧାର୍ଥ ଶଙ୍କର ସାହୁ ବେଆଇନ ଚିଙ୍ଗୁଡ଼ି ଘେରି କରିଥିବା 228 ଜଣଙ୍କୁ ନୋଟିସ୍ ଦେଇଛନ୍ତି। ନୋଟିସ୍ରେ ଦିଆଯାଇଥିବା ଗୋଟିଏ ମାସ ମହଲତ ଏହାରି ଭିତରେ ଶେଷ ହୋଇସାରିଛି।
ଯେଉଁ ନଈର ଯେଉଁ ଜଳସମ୍ପଦ ବିଭାଗର ଯେଉଁ ଜଳ ନିକାଶ ବିଭାଗ ଅଛି ବା ଡ୍ରେନେଜ୍ ଡିଭିଜନ ଅଛି, ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି ଏବଂ ବର୍ତ୍ତମାନ ଆମର ଯେଉଁ ତହସିଲ ଗୁଡ଼ିକ DFO Rajnagar ଅଧୀନରେ ଯାଉଛି, ସେଗୁଡ଼ିକ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ତେଣୁ ଏ ପ୍ରକ୍ରିୟାଟି କିଛି ଦିନ ଆଗରୁ ଆରମ୍ଭ ସରିଛି। ତେଣୁ ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ। 18 ତାରିଖରୁ ଆମର ଯେଉଁ ଜଙ୍ଗଲ ଜମିକୁ ଯେଉଁମାନେ ବେଆଇନ ଭାବରେ ଅବରୋଧ କରିଛନ୍ତି, ତେଣୁ ତାଙ୍କୁ ଉଚ୍ଛେଦ କରିବା କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଅଗଷ୍ଟ 15ରୁ ସରିଲାଣି ମହଲତ। ଅଗଷ୍ଟ 18ରୁ ଆରମ୍ଭ ହେବ ଉଚ୍ଛେଦ। ଜିଲ୍ଲାପାଳଙ୍କ ଚିଠି ପରେ ରାଜନଗର ବନଖଣ୍ଡ ଅଧିକାରୀ ଉପକୂଳ ଜଙ୍ଗଲ ଜମିକୁ ମାପ କରିଛି। ଜବରଦଖଲରେ ଥିବା ଜମି ଛାଡ଼ିବା ନେଇ ମାଇକ୍ ଯୋଗେ ପ୍ରଚାର କରିଛନ୍ତି। ଅଗଷ୍ଟ 18ରୁ ଅର୍ଥାତ୍ ବୁଧବାରଠାରୁ ବେଆଇନ ଘେରି ଉଚ୍ଛେଦ କରାଯିବ। ଯେଉଁମାନେ ଜମି ଜବରଦଖଲ କରିଛନ୍ତି, ତୁରନ୍ତ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତ ସପ୍ତାହରେ ବାଲିକୁଦା ରାହାଣ ପଞ୍ଚାୟତ ନିକଟରେ ମୁହାଣ କିମ୍ଭୀରୀ ନଦୀରୁ ବେଆଇନ ଆଡ଼ିବନ୍ଧ ଭାଙ୍ଗି ସାରିଛି ପ୍ରଶାସନ। ଆଉ ଏବେ ଦୀର୍ଘ 5 ଦଶନ୍ଧି ପରେ ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗିବାକୁ ଯାଉଛି ପ୍ରଶାସନ। ଜଗତସିଂହପୁରରୁ ସୋମନାଥ ପରିଡ଼ା, କନକ ନ୍ୟୁଜ୍।